ଦେବଗଡ଼ ଜିଲ୍ଲା ରିଆମାଳସ୍ଥିତ ଦୁର୍ଗ କଲ୍ୟାଣ ମଣ୍ଡପଠାରେ ନବଦିଗନ୍ତ ସାହିତ୍ୟ ସଂସଦ ପକ୍ଷରୁ ସଭାପତି ଜଳନ୍ଧର ଦାସଙ୍କ ସଭାପତିତ୍ୱରେ ଏହାର 14ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାକଟିଦେଉଳର ବିଡ଼ିଓ ସାହିତ୍ୟିକ କ୍ଷମାନିଧି ଭୋଇ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ଓ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ବିଶିଷ୍ଟ ଅତିଥି ଓ ତାଳଚେରର ବର୍ଣ୍ଣାଳୀ ସାହିତ୍ୟ ସଂସଦର ସମ୍ପାଦିକା ରତ୍ନପ୍ରଭା ବାଇ ମୁଖ୍ୟବକ୍ତା ଭାବରେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ କବିମାନଙ୍କ ଭୂମିକା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅଧିବେଶନର ସମ୍ପାଦକ ଅଧ୍ୟାପକ ଗୋଲବଦନ ବିଶ୍ୱାଳଙ୍କ ସଂଯୋଜନାରେ ବିଶିଷ୍ଟ ସାରସ୍ୱତ ସାଧକ ସୁଭାଷ ନାୟକଙ୍କ ସହ 6 ଜଣ ସାହିତ୍ୟିକ ଓ ଜିଲ୍ଲାର 12 ଗୋଟି ସାହିତ୍ୟ ସଂସଦର କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଅନୁଷ୍ଠାନର ମୁଖପତ୍ର ଆହ୍ୱାନ, ଅବନୀକାନ୍ତ ପାଣିଙ୍କ ଚକ୍ରପାଣି, ଅଶୋକ ମିଶ୍ରଙ୍କ ସାଗର କୂଳେ ଦିନେ ଓ ମୁରଲୀ ନାୟକଙ୍କ କବିତା କୁଞ୍ଜ ପୁସ୍ତକକୁ ଅତିଥିଗଣ ଉନ୍ମୋଚନ କରିଥିଲେ। ଏହା ବ୍ୟତୀତ ପ୍ରଫୁଲ୍ଲ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କବି ସମ୍ମିଳନୀରେ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ ଝାରସୁଗୁଡ଼ାର ଶତାଧିକ କବି ଅଂଶଗ୍ରହଣ କରିଥିଲେ। କବିତା ଆସରକୁ ଶିକ୍ଷୟିତ୍ରୀ ପଦ୍ମିନୀ ସାହୁ ସଂଯୋଜନା କରିଥିଲେ। ଆଗାମୀ ଦିନରେ କୁଚିଣ୍ଡା ଓ ଦେବଗଡ଼ର କବି ଓ କବୟିତ୍ରୀଗଣଙ୍କୁ ନେଇ ବାମଣ୍ଡା ସାହିତ୍ୟକୁ ନେଇ ଏକ ବନ୍ଧୁ ମିଳନ କରିବାକୁ ଭାରତ ଭୂଷଣ ନନ୍ଦ, ମାର୍କଣ୍ଡେଶ୍ୱର ଶତପଥୀ ଓ ଚିତ୍ତରଞ୍ଜନ ଦାସ ମତ ପ୍ରକାଶ କରିଥିଲେ।